ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। ପାଇଖାନା ଟଙ୍କା ହଡ଼ପ ଅଭିଯୋଗ। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତର କେନ୍ଦ୍ର ସରକାରଙ୍କ ସ୍ବଚ୍ଛ ଭାରତ ମିଶନ ପାଇଖାନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ବହୁ ହିତାଧିକାରୀମାନେ ପାଇଖାନା ନିର୍ମାଣ କାର୍ଯ୍ୟାଦେଶ ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ମଧ୍ୟ ଦୀର୍ଘ ବର୍ଷ ହୋଇଯିବ ନିଜର ପ୍ରାପ୍ୟ ଅର୍ଥ ପାଇପାରିନାହାନ୍ତି। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହତାଶ ହୋଇସାରିଥିଲେ ମଧ୍ୟ ଏମାନଙ୍କ କଥା କୌଣସି ସରକାରୀ ବାବୁ କର୍ଣ୍ଣପାତ ହେଉନାହାନ୍ତି। ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ସମୟରେ ଲୋକାଭିମୁଖୀ ଯୋଜନା ପରେ ଯୋଜନା କରୁଥିଲେ ବେଳେ ବାସ୍ତବରେ ସେସବୁ ଯୋଜନା କେତେ ଦୂର ଲୋକମାନେ ପାଖରେ ଫଳପ୍ରଦ ହୋଇପାରୁଛି, ତାହାର ସ୍ପଷ୍ଟ ଚିତ୍ର ଏହି ଛାଣିପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ହିତାଧିକାରୀମାନେ ଧାର କରଜ କରି ପାଇଖାନା ନିର୍ମାଣ କରିଥିଲା ବେଳେ ତାଙ୍କ ଟଙ୍କା ହଡ଼ପ କରାଯାଇଥିବା ବେଳେ ଏହି ହିତାଧିକାରୀମାନେ ବିଡିଓକୁ ଅଭିଯୋଗ ଜଣାଇଥିଲେ ମଧ୍ୟ ବିଡିଓ ଏକଥାକୁ କର୍ଣ୍ଣପାତ କରିନଥିଲେ। ଏନେଇ ଆମ ପ୍ରତିନିଧି ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହି ପାଇଖାନା ଦୁର୍ନୀତିକୁ ନେଇ ସ୍ଥାନୀୟ ଲୋକମାନେ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେତେ ଗୁରୁତ୍ୱ ଦେଇ ହିତାଧିକାରୀମାନଙ୍କୁ ତାଙ୍କ ପ୍ରାପ୍ୟ ଅର୍ଥ ପ୍ରଦାନ କରୁଛନ୍ତି।
ହଁ, ସେ ମୋତେ ବିଡ଼ିଓ ଉପରକୁ ଗଲେ, ସେ ଅଙ୍ଗନବାଡ଼ି ବାଲା ତାଙ୍କର ମିଟିଂ ଥିଲା। ସେ ମୁଁ 5ଟା ପର୍ଯ୍ୟନ୍ତ ରହିଲି। ସେଇଠୁ ସେ ତଳକୁ ଆସିଲେ। ସେ ଯେମିତି ଘରକୁ ଭିତରକୁ ଗଲେ, ମୁଁ ସେଇଠୁ ତାଙ୍କ ପଛରେ ପଳେଇଗଲି। ସାର୍, କ'ଣ ହେଲା ନା ପଇସା କିଏ ଉଠେଇ ଦେଇଛି, ମୋତେ ଏ ଘଟଣା କହିଲେ। ହଁ, କହିଲେ ଠିକ୍ ଅଛି, ଗୋଟେ କାମ କରନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ ଆଉ ଲାଟ୍ରିନ୍ କାହା ନାଁରେ? ମୁଁ କହିଲି ପ୍ୟାରୀ ବିବି ଆଉ ସାଣିପୁର ପଞ୍ଚାୟତ ଆଉ ଶଙ୍କରପୁର ଘର। ହଁ, ଏତିକି କହିଲି। ମୁଁ କହିଲି ସାର୍, ଆଉ ମୁଁ ପଳେଇବି? ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ଫୋନ୍ କରିବି, ଆପଣ ଆସିବେ। ହେଲା, ତାପରେ ଇଏ ବୁଢ଼ାଙ୍କୁ ନେଇକି ଗଲି। ବୁଢ଼ା କହିଲେ ତୁମ ଆଗରେ ଯାଇକି ପହଞ୍ଚିବ, ମୁଁ ଯାଇକି ପଛରେ ପହଞ୍ଚିବି। ସେ 5ଟା ପର୍ଯ୍ୟନ୍ତ ମୁଁ ରହିଲି। ସେ କହିଲେ କ'ଣ ବୁଝିବ, କ'ଣ କହିବେ, କ'ଣ ନ କହିବେ ବୁଝିବ। ମୁଁ ସେଇଠୁ 5ଟା ବେଳେ ପର୍ଯ୍ୟନ୍ତ ରହିଲି। ସାର୍କୁ ଫେର ଦେଖା କଲି। ସାର୍ କହିଲେ ତୁମର ଯୋଜନା ଚାଲିଛି ଆଉ ତୁମକୁ ଦିଆଯିବ। ହଁ, ନାଇଁ, ଏ ମୋତେ ଏଥରକ ମୁଁ ଏବେ ପର୍ଯ୍ୟନ୍ତ ପଇସା ପାଇନି।
କଟକରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।